କାମ ନସରଣୁ ଖସିଲା ନିର୍ମାଣାଧୀନ ବକ୍ସ କଲଭର୍ଟ, ଯାହାକୁ ନେଇ ସାଧାରଣରେ ତେଜୁଛି ଅସନ୍ତୋଷ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନରସିଂହପୁର ଗ୍ରାମରେ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଦୀର୍ଘ 2.5 କିଲୋମିଟର ରାସ୍ତା ଓ ବକ୍ସ କଲଭର୍ଟ ନିର୍ମାଣ ପାଇଁ 2 କୋଟି 40 ଲକ୍ଷ ଅଟକଳ ମୂଲ୍ୟ ମଞ୍ଜୁର ହୋଇ କାମ ହେଉଅଛି। ତେବେ ନବନିର୍ମିତ ବକ୍ସ କଲଭର୍ଟଟିର ତଳପଟୁ ଅଳ୍ପ କିଛି ଅଂଶ ଭାଙ୍ଗି ଖସି ପଡ଼ିଥିଲା, ଯାହାକୁ ନେଇ ଗ୍ରାମରେ ଚାପା ଉତ୍ତେଜନା ଦେଖାଦେବା ସହିତ ନୂତନ ଭାବେ ଗଢ଼ି ତୋଳିବାକୁ ଦାବି ହୋଇଥିଲା। ଏନେଇ ଗ୍ରାମ ଉନ୍ନୟନ ବିଭାଗ ଉପନିର୍ବାହୀ ଯନ୍ତ୍ରୀ ସରୋଜ କୁମାର ଦଣ୍ଡପାଟ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରି ନବନିର୍ମାଣ କରାଯିବାର ପ୍ରତିଶ୍ରୁତି ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ନାଁ ହେଲା ସରୋଜ କୁମାର ଦମ୍ପାଟ, ଡେପୁଟି ଏକ୍ଜିକ୍ୟୁଟିଭ, ଭୋଗରାଇ RW sub division. ଆମର PMJSYରୁ ନରସିଂହପୁର ପାଖରେ ଗୋଟେ କଲଭର୍ଟ ରହୁଛି, ଯେଉଁଟାକି ଆପଣ କହୁଛନ୍ତି ଭାଙ୍ଗି ଯାଇଛି ବୋଲି। ଆକ୍ଚୁଆଲି ସେ କଲଭର୍ଟ ଭାଙ୍ଗିନି, ତାର ସେଣ୍ଟରିଂ ପ୍ଲେଟ୍ ଗୋଟେ ଲାଇନ୍ ଖସିଯାଇଛି। ଆମର ସେଟା 2.5 କିଲୋମିଟର ଲମ୍ବା ପ୍ରୋଜେକ୍ଟଟି, ଆଉ ତାର କଷ୍ଟ ହେଲା 2.3 point 2.4 crores। ନା, ସେଇଟା ତ ପ୍ରକୃତରେ ଭାଙ୍ଗିନି, ଗୋଟେ ତାର ସ୍ପାନ୍ର ଖସି ଯାଇଥିଲା ସେଣ୍ଟରିଂ ପ୍ଲେଟ୍, ଯାହାଫଳରେ କି ଗାଁ ଲୋକମାନେ ବହୁତ ପ୍ରତିକ୍ରିୟା ରଖିଲେ ଯେ ସାର୍, ଆମର ଏଇଟା ମାନେ ଏଇଟା ରହିଲେ ଭବିଷ୍ୟତରେ ଖରାପ ହେବ, ତେଣୁକରି ଆପଣ ସେଟାକୁ ଡିସମାଣ୍ଟଲିଂ କରିକି ଆଉ ଥରେ ନୂଆ କରି ତିଆରି କରନ୍ତୁ। ଆମେ ବିହିତ ପଦକ୍ଷେପ ଭାବେ ନେଇଛୁ, ତାକୁ ଡିସମାଣ୍ଟଲିଂ କରି ନୂତନ ଭାବରେ ଗଢ଼ିଦେବା ପାଇଁ।